ବଏଲ୍ କରିବାର ଆଇଡ଼ିଆ କାହାର ଥିଲା? ଚିନାର ନା? ସୋ ହେ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ବର୍ତ୍ତମାନ ଆସିଛି ଖାନା ମାର୍କେଟ। ଏଇଠି ଭଲ ଭଲ ମଟନ୍ ମିଳିଯାଏ ଆଉ ଭଲ ଚିକେନ୍ ମିଳିଯାଏ ଆଉ ଫ୍ରେଶ୍, ମାନେ କୌଣସି ଏଟାର ମିକ୍ସିଂ ନାହିଁ। ବଢ଼ିଆ ବଢ଼ିଆ ଜିନିଷ, ବଢ଼ିଆ ବଢ଼ିଆ ଚିକେନ୍ ମଟନ୍ ମିଳେ ଏଠି। ଆଉ ଯଦି ଆପଣମାନେ ଚାହୁଁଥିବେ, ତାହେଲେ ଖାନା ମାର୍କେଟ ଏଠିକି ଆସିବେ। ମାନେ ଯେଉଁମାନେ ଓଡ଼ିଆ ଲୋକ ନୂଆ ନୂଆ ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା। ବର୍ତ୍ତମାନ ମଟନ୍ ନେଇକି ଯିବା। ଆଉ ସେ ସାନ ଭଉଣୀମାନଙ୍କର ଡିମାଣ୍ଡ ଆଜି କି ମଟନ୍ ଝୋଳ ଖାଇବେ। ଚାଲ, ମଟନ୍ ଝୋଳ ତାଙ୍କ ପାଇଁ ତିଆରି ହେବ। ମଟନ୍ ଝୋଳ ଆଉ ଭାତ ରାତିରେ ବନା ହେବ ଆଉ ଦ୍ୱିପହରେ ବି ବନା ହେବ, ହେଲା। ତ ସେଇପାଇଁ ମଟନ୍ ଆଜି ଆମେ ନେବା, 2 କିଲୋ ମଟନ୍ ନେଇକି ଯିବା। ଆଜି ଆମେ ମାର୍କେଟ ଆଜି ମୋର ସାନ ଭାଇର ଦୁଇ ଜଣ ମାର୍କେଟ ଆସିছে, ହେଲା। ମାର୍କେଟ ଆସିছে, ମଟନ୍ ନେବା। ମଟନ୍ ତାପରେ ହେଉଛି ନେବା ହେଉଛି ମସଲା ଫସଲା ନେବା।
अबे जल्दी बोल, कल सुबह पनवेल निकलना है।
ଆଳୁ ନେବା, ରସୁଣ ନେବା, ପିଆଜ ନେବା, ସବୁ କିଛି ନେବା। ନେଇସାରିଲା ପରେ ତାପରେ ଘରକୁ ଯିବା। ଆଉ ଟ୍ରାଫିକ୍ ଆମେ ବଞ୍ଚି ବଞ୍ଚିକା, ଡରି ଡରିକା ଯାଉଛେ ଟ୍ରାଫିକ୍ରୁ। ତ ସେଇପାଇଁ, କାରଣ ଟ୍ରାଫିକ୍ ବାଲା ଧନେ ମଟନ୍ ପଇସା ସେ ଟ୍ରାଫିକ୍ ନଳୀର ପଶିଯିବ, ବୁଝୁଛ ନା? ତ ସେଇପାଇଁ କଣ୍ଟିନ୍ୟୁ ରହିଥିବେ, ଘରକୁ ଗଲେ ଆଉ ଅପଡ଼େଟ୍ ଦେବି। ମଣିଷମାନେ କେତେ ନିଷ୍ଠୁର ନା, ମାନେ ନିଜର ଜିଭର ସ୍ୱାଦ ବାରିବା ପାଇଁ, ନିଜର ମାନେ ଭୋକ ମିଟେଇବା ପାଇଁ ଆମେ ଗୋଟେ ପ୍ରାଣୀର ହତ୍ୟା କରିକି ଆମେ ତାକୁ ନିଜର ଖାଦ୍ୟ ବନାଉଛୁ। ମାନେ ଆମେ ପଶୁଠୁ ବି ହୀନ। ସବୁଠୁ ଯଦି ଅତିରିକ୍ତ ହୀନ ପଶୁ ଥାଆନ୍ତେ, ସେ ହେଲା ମଣିଷ। ସବୁ କିଛି ଖାଇଯାଏ। ମୋ କହିବାର ଅର୍ଥ ବୁଝିପାରୁଥିବ। ଏଇ ଦେଖ, ଏଇନା ଖାସି ମାଂସ ଝୁଲୁଛି, କାଟୁଛନ୍ତି, ହେଲା। କିନ୍ତୁ ସବୁଠୁ ଅଧିକ ହେଲା ଆମର ମଣିଷଟା ବେଶୀ ହୀନ। ଆଣିବା ପାଇଁ ଯିବ, ପୁରା ଶସ୍ତା। ଏଇଟା ହେଉଛି କି ମାର୍କେଟ? ସେଟା ହେଉଛି ଖାନା ମାର୍କେଟ। ଏଟା ହେଉଛି ଆମର ବେ, ଏଇଟା କି ମାର୍କେଟ କୁହନ୍ତୁ? ଇଏ 400 କ୍ୱାର୍ଟର। ଏଠି ସବୁ ପନିପରିବା, ଫଳମୂଳ ଏଠି ସବୁ ଶସ୍ତା ମିଳିବ, ବୁଝୁଛ ନା? ନୂଆ ନା ମୁଁ ମାନେ ଏଠିକା ମାନେ ପିଲାମାନଙ୍କ ପାଇଁ, ଯେଉଁମାନେ ନୂଆ ଆସନ୍ତି ତାଙ୍କ ପାଇଁ ସୁବିଧା ହେବ ଭିଡ଼ିଓ ଦେଖିଲେ। ଆଉ ଗାଁ ଲୋକଙ୍କ ପାଇଁ, ଯେଉଁମାନେ ମୁଁ ଆମ ସେଠି ଛାଡ଼ିକି ଆସିଛି, ଆମ ସହର ଛାଡ଼ିକି ଆସିଛି, ତ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଡେଡିକେଟ୍ କରୁଛି। ମୁଁ ଯେଉଁ ଷ୍ଟେଟ୍କୁ ଯାଉଛି ଅଲଗା ଅଲଗା, ମୁଁ କେତେଟା ଷ୍ଟେଟ୍ ବୁଲିନି, କେତେଟା ଓଡ଼ିଶା ଭିତରେ ଗାଁ ବୁଲିନି, ଠିକ୍ ଠିକଣା ନାହିଁ। पाव पाव कैसा है? 60 रुपया। 250 ରସୁଣ 60 ଟଙ୍କା। ଆଉ वो वाला ଆଖା?
80 का पाव, 150 में आधा केजी। 80 का पाव, 150 में आधा।
80 का पाव, 150 में आधा। କିନ୍ତୁ ଏଠି ସଦାବେଳେ ରହିବ ଆଉ ସବୁ ଜିନିଷ ଶସ୍ତା ମିଳିବ। ପନି ପାଖରୁ, ପରିବା ପାଖରୁ, ଫଳ ପାଖରୁ ସବୁ ଜିନିଷ ଶସ୍ତା ମିଳିବ। ଯେଉଁଠି ମାର୍କେଟରେ କାଲି ମୁଁ ରାତିରେ ନେଇକି ଆଇନି ଆଳୁ କିଲୋ 30 ଟଙ୍କା, ଏଠି ନେଇକି ଆଇଲି 100 ଟଙ୍କାର 6 କିଲୋ, ବୁଝିଲ? ତା ଦେହରେ ସେ ଦଣ୍ଡି ମାରି ଦେଇଥିଲା, ଅଧା କିଲୋ ଦଣ୍ଡି ମାରି ଦେଇଥିଲା। ସେ ଅଧା କିଲୋ ଯେଉଁ ଦଣ୍ଡି ମାରି ଦେଇଥିଲା, ତା ଦେହରେ ବି ଫେର ଆଉ ଥରେ ପକେଇକି ଅଧା କିଲୋ ନେଇକି ଆଇଲି। ମୁଁ ଏଇ ସାନ ଭାଇ ଖୋଜୁଛି, ସେ ତାର କୋଉଠି କୋଉଠି ଯାଇକି ଗଲାଣି। ମୋତେ ତାକୁ ଫୋନ୍ କରିବାକୁ ପଡ଼ିବ। ସକାଳୁ ଆସିବ, ଏଠି ପ୍ରବଳ ଭିଡ଼, ବାଟ ଚାଲିବା ପାଇଁ ରାସ୍ତା ମିଳିବନି। ମୁଁ ସାନ ଭାଇକି ଖୋଜୁଛି, ସାନ ଭାଇ ମୋତେ ଖୋଜୁଛି, ବୁଝୁଛ ନା? ସେ ଆଜି ମୋବାଇଲ ଆଣି, ମୋବାଇଲଟା ଘର ଛାଡ଼ି ଦେଇ ପଳେଇ। ତାର ଗୋଟେ ସବୁଠୁ ଖରାପ ଆଦତ, ମୋବାଇଲର ଧ୍ୟାନ ଦେବନି। ମୋବାଇଲଟାକୁ ଘର ଛାଡ଼ି ଦେଇ ପଳେଇ ଯାଉଛି। ମୋବାଇଲଟାକୁ ଘର ଛାଡ଼ି ଦେଇକି କାହିଁ ପଳେଇ ଯାଇଛୁ? ଗାନ୍ଧାମର ସବୁ ଜିନିଷ ମୋତେ ଭଲ ଲାଗେ, ଗୋଟିଏ ଜିନିଷ ଭଲ ଲାଗେ, କାମଟା ଯେଉଁ ନା, କାମ କରି କରି ଆମେ, କାରଣ ବହୁତ କମ୍ ବୟସ ଆପଣ କାମ କଲେନି ନା, ସେଥିପାଇଁ କାମ କରିବା ପାଇଁ ଆଉ ଚିଡ଼ା ଲାଗିଲାଣି। ଗୋଟେ କିଛି ଡିଫରେଣ୍ଟ ଲାଇନ୍। ମୁଁ ଯେତେ ମୋ କାମରୁ ଦୂରେଇ ଦୂରେଇ ଯାଉଛି, ସେତେ ମୁଁ ଆହୁରି ପାଖେଇ ପାଖେଇ କାମ ରହୁଛି। ମୁଁ ଯେତେ ଭାବୁଛି ଯେ ଛାଡ଼ିଦେମି ଏ କାମ, କିନ୍ତୁ ଛାଡ଼ି ପାରୁନାହିଁ। ଫେର ବୁଲିବାଲିକି ଆସିକି ସେଇ କାମରେ ଜଏନିଂ କରୁଛି, ବୁଝୁଛ ନା? ହଁ, ପରିବା ଫରିବା ଆମର ସବୁ କିଣାକିଣି ସରିଲା, ସବୁ ରେଡ଼ି। ବର୍ତ୍ତମାନ ଆମେ ଘରକୁ ଯାଉଛେ। ଏଇଠି ହେଉଛି ଗୁରୁଦ୍ୱାର, ସର୍ଦ୍ଦାର ମାନଙ୍କର, ପଞ୍ଜାବୀ ମାନଙ୍କର ଏଇଟା ଗୁରୁଦ୍ୱାର। ଆଉ ଏଠି ଖାଇବା ପିଇବା ଏଠି ସବୁ ଫ୍ରି। ଆସିବ, ଠାକୁରଙ୍କର ଫ୍ରିର ଦର୍ଶନ କରିବ, ହେଲା, ଗୁରୁଦେବଙ୍କ ଦର୍ଶନ କରିବ ଫ୍ରିର ନା। ଫ୍ରିର ମୋ କହିବାର ଅର୍ଥ ମାନେ ଏଠି ସଦାବେଳେ ତାଙ୍କର ଫ୍ରିର ଭୋଜନ ମିଳେ, ଏନି ଟାଇମ୍, ଦ୍ୱିପହରେ ବି ରାତିର ବି ସଦାବେଳେ।
ଖାଇବା ଫ୍ରି ମିଳେ ଆଉ ଠାକୁରଙ୍କର ଦର୍ଶନ କରିବ, ମନ ଖୁସି ହେବ, ଆତ୍ମା ଶାନ୍ତି। ଆ କାଳୁ, ଆ ଭଲଟି ଆ କହିବ ଯାହାକୁ ଯିଏ ନା ଗଞ୍ଜେଇର ବିଡ଼ି ପିଇକି ପିଅ ନା, କହିବ ମୋ ଗଞ୍ଜେଇର ସିଗାରେଟ ପିଅ, ମୋ ବାଳ ପିଉନ, ଗଞ୍ଜେଇର ବିଡ଼ି ପୁରେଇକି ପିଅ। ହଁ ହଁ।
ଖାଲି ଆମ ମାର୍କେଟ ଭିତରେ ପିଆଜଟା ରହିଗଲା।
ହଁ, ପିଆଜଟା ରହିଲା। ମୋ ପିଆଜ ନେଲୁନି, ଆଉ ତେଲ ନବା। ହଁ।
ଆଳୁ, ରସୁଣ 60 ଟଙ୍କା।
ହଁ, ହଉ ହଉ, ତୁ ଦେଖିକି ଚାଲୁଥିବୁ ଭାଇ, କେତେବେଳେ ଟ୍ରାଫିକ୍ ବାଲା କେଇଠି କେଉଁ କୋଣ ମୁଣ୍ଡର ଠିଆ ହେଇଥିବେ, କେଞ୍ଚି ଦେବେ, ତାଙ୍କର ଯେ ବୋତଲ ଖର୍ଚ୍ଚ ଉଠେଇ ଦେବେ ସେ। ସକାଳୁ ମୁଣୁ କିନ୍ତୁ ଆଙ୍କର ଏଯାଏଁ ତିଆରି ହେଇନି। ମଟନ ସିଝେଇଛନ୍ତି, ଆଳୁ ସିଝେଇଛନ୍ତି। କ'ଣ ଚାରି ଚାରିଟା ପାଞ୍ଚଟା ଝିଅ, ମୋ ଭାଉଜକୁ ଲଗେଇ ଛଅଟା ସ୍ତ୍ରୀ ଲୋକ, ପାଞ୍ଚଟା ଝିଅ, ପୁରୁଷ ଆମର ତିନିଟା, ଖାଇବା ମୋତେ ବନେଇବାକୁ ପଡ଼ୁଛି। ମୋ ମନ ଆଜି ଭାରି ଖୁସି ଭାଉଜ।
ବନଉଥିଲି, ଆସିକି ଧରି ଦେଇକି
ଗୋଟେ ଛୁଆଟେ ନା, ଗୋଟେ ଛୁଆକୁ କେତେ ବ୍ଲକ୍ କରିଦେଇଛି ସବୁର, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଲାଷ୍ଟକୁ ୟୁଟ୍ୟୁବ୍ର ବି ଥିଲା, ତା ସର୍ଚ୍ଚ ଲିଷ୍ଟରୁ କାଟି ଦେଇଛି। କେତେ ଦୁଃଖର ଘଟଣା। ଆଜିର ଗୋଟେ ବ୍ରେକିଂ ନ୍ୟୁଜ୍ ରେ, ହାଇ ଭଗବାନ, କାଶ ମୋର ଏମିତି ଭାଗ୍ୟ ହେଇଥାନ୍ତା, ମୁଁ କାହାକୁ ବ୍ଲକ୍ କରିଦେଇଥାନ୍ତି। ଆଉ ତ ଆଉ କେତେ ସମୟ? ଆଉ ଘଣ୍ଟାଟେ ଲାଗିବ ନା?
ଘଣ୍ଟେ ଭିତରେ ଦେଖିବ।
ହଁ, ପପେ ନା ନା ତରକାରୀ।
ଡିମାଣ୍ଡ ଯାଇହବନି। କିଏ କହିଲା ଯାଇନି?
ଡିମାର୍ଟ ଗଲେ ବନେଇକି ନେଇକି ଆସ ବ୍ଲଗ ମାମୁନୁ।
କଣ?
ବ୍ଲଗ ବନେଇକି ନେଇକି ଆସ ଡିମାର୍ଟ ଗଲେ।
କେମିତି ପକେଇବି?
ହେଦା ଏ ହେ ହେ ହେ, ତାକୁ ପୁରା ଡୁବେଇ ଦେଲା। ଏଟା କ'ଣ ସେ ଗୋଟେ ଛୁଆ ଦେଖ, କେବା ଡୁବେଇକି ପକେଇଲା। ଧରିବନି କେତେ ଆମର ଏଇଭଳିଆ କେତେ ବହୁତ ବନା ହଉଛି। ଏଟା 4 କିଲୋ ଏକଟର ବନା ହବ ଯେ ଧରିବନି କ'ଣ ଆଉ?
ନଳି ତ ନଳି ମାରିଦେବା କଥା।
ଆମେ ମୁନାର ମୋର ଯେଉଁ ଭିଡ଼ିଓଟା ପକେଇନି ନା, ମୁଁ ପଛରେ କହୁଛି ଅଛନ୍ତି। ମୁଁ ଫେସବୁକ୍ରେ ମାନେ ଗୋଟେ ଭିଡ଼ିଓ ପକେଇଥିଲି, ସେ କିନ୍ତୁ କମେଣ୍ଟ କରୁଛନ୍ତି ରୋଟେଟ୍ର କମେଣ୍ଟ କରୁଛନ୍ତି ଅଲଗା ଟାଇପ୍ର। ଆମେ ଯାଇଥିଲୁ ଗୋଟେ ଜୋତା ସପ୍କୁ ଯାଇଥିଲୁ, ଜୋତା ସପ୍ କିଣିଲେ, ଜୋତା କିଣିଲେ। ଜୋତା କିଣିଲା ପରେ ମୁଁ ଗୋଟେ ସେଇଠି ଗୋଟେ ଜୋତା ଥମ୍ବନେଲ୍ ପାଇଁ, କେବଳ ଥମ୍ବନେଲ୍ ପାଇଁ ମୁଁ ଲେଖିଲି, ଜୋତା ଖୋଜୁ ଖୋଜୁ ରାତି ପାହିଗଲା। କିଏ ଜଣେ ଆଇଛି ଡ୍ରେସିଂ ହେଇକି ଗୋଟେ ଝିଅଟେ ଦେଖୁନୁ। ଇଏ ମାନେ ଗୋଟେ ଆମ ପୁରା ଫ୍ୟାମିଲି ଉପରେ ନେଇ ଗୋଟେ କମେଣ୍ଟ କରୁଛନ୍ତି। ଅବଶ୍ୟ ସେ ଆମ କାକା, ମୁଁ ତାଙ୍କ ନାଁ ବି ରିଭିଲ୍ କରିବିନି, କିନ୍ତୁ ଏଇଟା ମୋତେ ଭାରି ଖରାପ ଲାଗେ ସେ ଜିନିଷଟା। ମାନେ ଏମିତି କୌଣସି କାହା ଫ୍ୟାମିଲିକୁ ନେଇକି, କାହା ଇଏକୁ ନେଇକି କମେଣ୍ଟ କରିବା କଥା ନୁହେଁ। ଆମେ ତାଙ୍କୁ ସିନିୟର ବୋଲି କେବଳ ଆମେ ତାଙ୍କୁ ମାନେ ଗୋଟେ ରେସପେକ୍ଟ ଦେଉଛେ। ଆଉ ମୁଁ ବି ଚାହିଁଥିଲେ ମୁଁ ବି କିଛି ଏମିତି ମାନେ ଖରାପ କମେଣ୍ଟ କରିପାରିଥାନ୍ତି, କିନ୍ତୁ ମୁଁ ସେମିତି ଖରାପ କମେଣ୍ଟ କରିବାକୁ ଚାହୁଁନି, ଯେହେତୁ ସେଭଳିଆ ମୋ ବାପ ବୟସର ଗୋଟେ। ସେଥିପାଇଁ ମୁଁ ଆହୁରି ତାଙ୍କୁ ମୁଁ ଏନକରେଜ୍ କଲି କି ଆହୁରି ତୁମେ ଏମିତି ଏମିତି କମେଣ୍ଟ କରୁଚାଲ, ମୁଁ ଏମିତି ଏମିତି ଭିଡ଼ିଓ ବନେଇ ପାରୁଛେ। ମୋର ଭିଡ଼ିଓ ପକେଇବାର ଅର୍ଥ ଏଇଆ ନୁହେଁ କି ମୁଁ ଲୋକକୁ ଦେଖେଇବି। ଆଜିକାଲି ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଉଛେ ଆମେ, ତାର ଅର୍ଥ ନୁହେଁ କି ଆମେ ଲୋକଙ୍କୁ ଦେଖେଇବା। କେବଳ ମୁଁ ଏଇଥିପାଇଁ ଭିଡ଼ିଓଟା ପକେଇଥିଲି କି ମାନେ ଆମେ ଏଣ୍ଟରଟେନମେଣ୍ଟ, ଜଷ୍ଟ ପବ୍ଲିକ ଏଣ୍ଟରଟେନମେଣ୍ଟ। ସେମିତି ତ ହେଲେ ଲୋକ ସମସ୍ତେ ସେଇଭଳିଆ ଭିଡ଼ିଓ ବନାନ୍ତେ ୟୁଟ୍ୟୁବରେ।
ତମେ ଟିକେ ଗୋଳେଇ ଦେଲ।
ବୁଝିଲ? ତା ବୋଲି ତାର ଅର୍ଥ ଏଇଆ ନୁହେଁ କି ତମେ ଆମ ଫ୍ୟାମିଲି କି ଆମ ବଂଶକୁ ନେଇ କମେଣ୍ଟ କରିବ। ସେଟା ମୋତେ ଜମାରୁ ଭଲ ଲାଗିଲାନି। ଫିର୍ ବି ମୁଁ ମୋର ତମ ପ୍ରତି କୌଣସି ଘୃଣା ଭାବ ନାହିଁ। ଫିର୍ ବି ମୁଁ ତମକୁ ଯେଉଁ ନଜରରେ ମୁଁ ଦେଖୁଥିଲି, ଯେଇଭଳି ସମ୍ମାନ ଦେଉଥିଲି, ସେଇଭଳି ସମ୍ମାନ ଦେବି, ଆହୁରି ଅଧିକ ସମ୍ମାନ ଦେବି। କାରଣ ଆହୁରି ଅଧିକ ଏଇଭଳିଆ ତମେ କମେଣ୍ଟ କର, ମୋର ଆହୁରି ସାହସ ହଉ କି ମୁଁ ଏଇଭଳିଆ ଭିଡ଼ିଓ ପକାଇବା ପାଇଁ। ମୋତେ ଟିକେ ଲାଜ ଲାଗେ ନା ବେଳେବେଳେ ଭିଡ଼ିଓ ପକେଇବି, ଗାଁ ଲୋକ କ'ଣ କହିବେ। କିନ୍ତୁ ଆଉ ଏଇଭଳିଆ ଆହୁରି ଅନେକ ଭିଡ଼ିଓ ପକେଇ, ମୁଁ ଯେତିକି ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ା ରଖିଛି, ମୋ ହାର୍ଡ଼ ଡିସ୍କର ଅଛି ସବୁ, ମୁଁ ତାକୁ ଏଇନା ଛାଡ଼ିବିନି। ସେଇଭଳିଆ କମେଣ୍ଟ ଆସିବା ନିହାତି ଦରକାର। Thank you କାକା, thank you so much, ଏତେ ଭଲ କମେଣ୍ଟ କରିଥିବା ହେତୁ। ଆଉ ଆମର ରେଡ଼ି। ଆମର ବଣଭୋଜି ଦିନ ଆମର ବଣଭୋଜି ହୁଏ, କିନ୍ତୁ ଆଜି ଆମର ଡେଲି ବଣଭୋଜି ଏବେ ହେଉଛି। ଏଇ ଯେଉଁ ମାଂସଟା ବଏଲ୍ କରିବାର ଆଇଡ଼ିଆ କାହାର ଥିଲା? ଚିନାର ନା? ମଟନଟା ଆଇଛି, ତାକୁ ମାନେ କୁକର ମାରିକି ସିଟି ମାରିଦେଇଛନ୍ତି, ଏତେ ଜୋରେ ସିଟି ମାରିଦେଇଛନ୍ତି, ସେ ପୁରା ବ୍ରଏଲର ମାଂସ ଭଳିଆ ପଚପଚିଆ ହେଇଯାଇଛି, ବୁଝୁଛ ନା? ଟିକେ ଟାଣ ରହିଲେ ଭଲ ଲାଗିବ ନା?
ତମେ ଯଦି ଇଏଟା
ହଁ।
ତୁ ଖା, ତୁ ଖାଉନୁ, ତତେ ମଜା ଆସିବ।
ବାକି ଟେଷ୍ଟି ହେଇଛି ନା ମଟନଟା? ସୀମା କହିଲା ଭୋକ ତ ଟେଷ୍ଟି ହେଇଛି ନା? ହେଲା ଚିକେନ୍ ଭଳିଆ।